Hello everyone, welcome to my another shorts. ତ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତିକି ଦେଖିକି ଜାଣିଛନ୍ତି କି ଆମ ଘରକୁ ମୋ ଭିଣେଇ ଭାଇ ଆସିଛନ୍ତି। ଭିଣେଇ ଭାଇକି ମୋର ପୁରା ଚା ପ୍ରେମୀ, ସେଥିପାଇଁ ସକାଳୁ ତାଙ୍କୁ ଗୋଟେ ତନ୍ଦୁରୀ ଚାଟେ ବନେଇ ପିଇବାକୁ ଦେଲି। ପିଇକି କହିଲେ ଭଲ ଲାଗୁଛି। ମୁଣ୍ଡଟିକୁ ଧୋଇକି ଗାଧେଇକି ଯେହେତୁ ଆସିଥିଲି, ପେଟ କାଳେ ଗରମ ହେଇଯିବ ବୋଲି ଚିଆ ସିଡ୍ ପାଣି ଦେଉଛି ପିଇ। ଆପଣମାନଙ୍କୁ ବି ଗୁରୁଜ୍ଞାନ ଦେଉଛି, ରେଗୁଲାର ଚିଆ ସିଡ୍ରେ ମିଶିରି ପକେଇ ପିଅନ୍ତୁ, ପେଟ ସବୁବେଳେ ଥଣ୍ଡା ରହିବ। ଆଜି ଆମର ପଖାଳରେ ଖାଇବାକୁ ଏଇସବୁ ବ୍ୟଞ୍ଜନଟି ରନ୍ଧା ହେଇଛି। ଏଇସବୁ ବ୍ୟଞ୍ଜନ ଖାଇକି ଆଖିରେ ମୋର ନିଦ ପୁରା ମାଡ଼ି ଆସିଛି। ଶୋଇକି ଉଠିଲା ବେଳକୁ ଘରକୁ ଆସିଛି ଗୁପଚୁପ। ଗୁପଚୁପ ଖାଇଲା ଭିତରେ ଆପଣମାନଙ୍କୁ ଗୋଟେ କଥା ଜଣାଉଛି। କାଲି କଥା କଥା ଭିତରେ ମୋର ଗୋଟେ ସାଙ୍ଗ ସହିତ କଥା ହେଉଥିଲି, ସେ କହିଲା ମୋତେ ଗୁପଚୁପ ଖାଇବାକୁ ଭଲ ଲାଗେନି। ଗୋଟେ ଝିଅ ମୁହଁରୁ ଏମିତି ନୂଆ କଥାଟେ ଶୁଣିକି ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ଆପଣମାନଙ୍କୁ ଗୁପଚୁପ ଖାଇବାକୁ ଭଲ ଲାଗେ କି ନ ଲାଗେ, ସେଟା ଆପଣମାନେ କମେଣ୍ଟ କରି କହିବେ। ମୋ ହିସାବରେ ଏବେ ନୂଆ ନୂଆ କଥା କହୁଛି, ତା କଥାକୁ ଆପଣମାନେ ବୁଝିପାରିଲେ କି ନା ନାହିଁ କମେଣ୍ଟ କରି କହିବାକୁ ଜମାରୁ ବି ଭୁଲିବେନି।